ଟ୍ରକ୍ରେ ନଡ଼ିଆ କତା ଭିତରେ ଚାଲାଣ ହେଉଥିଲା ଗଞ୍ଜେଇ। ଆନ୍ଧ୍ରରୁ ଭୁବନେଶ୍ୱର ଦେଇ ବାଲେଶ୍ୱର ଯିବାବେଳେ ଗଞ୍ଜେଇ ଭର୍ତ୍ତି ଟ୍ରକ୍କୁ ଧରିଛି ନାର୍କୋଟିକ୍ସ କଣ୍ଟ୍ରୋଲ ବ୍ୟୁରୋ ବା ଏନ୍ସିବି। ଆଜି ଭୁବନେଶ୍ୱର ଖୋର୍ଦ୍ଧା ରୋଡ ଗୋଡ଼ିପଡ଼ା ଟୋଲଗେଟ୍ ନିକଟରୁ ଜବତ ହୋଇଛି 7 କ୍ୱିଣ୍ଟାଲର ଗଞ୍ଜେଇ। ଜବତ ଗଞ୍ଜେଇର ଆନୁମାନିକ ମୂଲ୍ୟ 50 ଲକ୍ଷ ଟଙ୍କା ହେବ। ଚୋରା ଚାଲାଣ ଅଭିଯୋଗରେ ଏନ୍ସିବି ଜଣେ ଅଭିଯୁକ୍ତକୁ ଗିରଫ କରିବା ସହିତ ଟ୍ରକ୍ ଜବତ କରିଛି। ସେହିପରି ଭୁବନେଶ୍ୱର ଉପକଣ୍ଠ ପାହାଳରୁ ମଧ୍ୟ 30 ଲକ୍ଷ ଟଙ୍କାର ବ୍ରାଉନ୍ ସୁଗାର ଜବତ ହୋଇଛି। ଜବତ ହୋଇଛି 300 ଗ୍ରାମର ବ୍ରାଉନ୍ ସୁଗାର। ଜଳେଶ୍ୱର ଏବଂ ଭୁବନେଶ୍ୱର ବେପାରୀଙ୍କୁ ପିଛା କରି କ୍ୱିକ୍ ଆକ୍ସନ ଟିମ୍ ଧରିଛି। ସେପଟେ ରାୟଗଡ଼ାରେ କୁଣ୍ଡା ବୋଝେଇ ଟ୍ରକ୍ରୁ ବିପୁଳ ପରିମାଣର ଗଞ୍ଜେଇ ଜବତ ହୋଇଛି। ମୁନିଗୁଡ଼ା ଥାନା ଗଜକୁପୁଲି ନିକଟରେ ଗଞ୍ଜେଇ ଚାଲାଣ ହେଉଥିବା ଖବର ପାଇ ପୋଲିସ ଟ୍ରକ୍କୁ ଅଟକାଇ ଖାନ୍ତଲାସି କରିଥିଲା। ତେବେ ଧରପଗଡ଼ ବେଳେ ଏଥିରେ ଗଞ୍ଜେଇ ଚାଲାଣ ହେଉଥିବା ଜଣାପଡ଼ିଥିଲା। ଟ୍ରକ୍ରେ ଶତାଧିକ ପ୍ୟାକେଟ୍ ଗଞ୍ଜେଇ ଚାଲାଣ ହେଉଥିବା ବେଳେ ଏହାର ଓଜନ 5 କ୍ୱିଣ୍ଟାଲ ହେବ ବୋଲି ଅନୁମାନ କରିଛି ପୋଲିସ। ମୁନିଗୁଡ଼ା ପୋଲିସ 5 ଜଣଙ୍କୁ ଗିରଫ କରି ପଚରାଉଚରା କରୁଛି।
इनको गांजा के केस में पकड़ा गया, 700 किलो गांजा सीजर हुआ था, उस केस में इनको पकड़ा गया। बस।
सर, कहाँ से आ रहा था?
ये सब हम डिस्क्लोज अभी नहीं कर सकते because investigation is going on, that's why can't.
का नाम?